ସ୍ୱାସ୍ଥ୍ୟ ପାଇଁ ହିତକାରକ ଛତୁ। ମେଦବହୁଳତା ରୋଗୀଙ୍କ ପାଇଁ ଛତୁ ଅତ୍ୟନ୍ତ ଉପାଦେୟ। ଛତୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଛତୁରେ ଅନେକ ପୋଷକ ତତ୍ତ୍ୱ ସହ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଛତୁର ଅନେକ ଗୁଣ ରହିଛି। ଛତୁରେ ଅନେକ ମହତ୍ୱପୂର୍ଣ୍ଣ ମିନେରାଲ ଓ ଭିଟାମିନ୍ ମଧ୍ୟ ରହିଛି। ଏଥିରେ vitamin B, D, potassium, iron, selenium ପର୍ଯ୍ୟାପ୍ତ ପରିମାଣରେ ରହିଛି। ଛତୁରେ ଥିବା କୋଲିନ୍ ନାମକ ତତ୍ତ୍ୱ ପାଇଁ ରାତିରେ ଭଲ ନିଦ ହୋଇଥାଏ। ଭାରତରେ ଉତ୍ପାଦନ ହେଉଥିବା ଦୁଇ ପ୍ରକାରର ପ୍ରସିଦ୍ଧ ଛତୁ ହେଲା ହ୍ୱାଇଟ୍ ବଟନ୍ ମସରୁମ୍ ଏବଂ ଅଏଷ୍ଟର ମସରୁମ୍। ଛତୁରେ ଆଣ୍ଟିଅକ୍ସିଡାଣ୍ଟ କ୍ଷତିକାରକ ମୁକ୍ତ ରେଡିକାଲରୁ ରକ୍ଷା କରିଥାଏ। ଏହା ଏକ ଆଣ୍ଟିବାୟୋଟିକ୍, ଯାହା ମାଇକ୍ରୋବାୟଲ ଏବଂ ଫଙ୍ଗଲ ସଂକ୍ରମଣକୁ ଭଲ କରିଥାଏ। ତେବେ ଛତୁ ଲାଭଦାୟୀ ହୋଇଥିଲେ ମଧ୍ୟ ଏହାକୁ ସେବନ କରିବା ସମୟରେ ଟିକିଏ ସାବଧାନ ରହିବା ଆବଶ୍ୟକ। ଅଧିକ ଛତୁ ସେବନ କରିବା ଅନୁଚିତ, କାରଣ ଏହାଦ୍ୱାରା ଏଲର୍ଜି ହୋଇଥାଏ। ଗର୍ଭାବସ୍ଥାରେ ମହିଳା ଓ ଛୋଟ ପିଲାଙ୍କୁ ଛତୁ ସେବନ କରିବା ଉଚିତ ନୁହେଁ। ବାସି ଛତୁ ଫୁଡ୍ ପଏଜନିଂର କାରଣ ମଧ୍ୟ ହୋଇଥାଏ। ଛତୁ ଖାଇବାର ସାତଟି ଲାଭ କ'ଣ କ'ଣ, ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ଦୂର କରେ ମେଦବହୁଳତା। ଯେଉଁମାନେ ମେଦ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଛତୁ ଖାଇବା ଉଚିତ। ଏଥିରେ ଥିବା ଲିନ୍ ପ୍ରୋଟିନ୍ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ କଥା ହେଲା ହୃଦରୋଗରୁ ସୁରକ୍ଷା। ଛତୁରେ ଥିବା ଏନ୍ଜାଇମ୍ କୋଲେଷ୍ଟ୍ରଲ ସ୍ତର କମ୍ ରହିଥାଏ। ଏଥିରେ ଉଚ୍ଚ ପୋଷକ ତତ୍ତ୍ୱ ରହିଛି, ଯାହା ହୃଦୟକୁ ସୁସ୍ଥ ରଖେ। ତୃତୀୟଟି ହେଲା ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି। ଛତୁରେ ବହୁ ମାତ୍ରାରେ ଫଲିକ୍ ଏସିଡ୍ ରହିଛି। ଏତିକି ଫଲିକ୍ ଏସିଡ୍ କେବଳ ମାଂସାହାରୀ ପଦାର୍ଥରେ ଥାଏ। ଛତୁ ସେବନ କଲେ ହିମୋଗ୍ଲୋବିନ୍ ସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ଚତୁର୍ଥ କାରଣଟି ହେଲା ପେଟଜନିତ ସମସ୍ୟା ଦୂର କରେ। ଛତୁ ସେବନ ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଫାଇବର ଏବଂ କାର୍ବୋହାଇଡ୍ରେଟ୍ ରହିଛି। ଏହା ପାଚନ, କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ପଞ୍ଚମ କାରଣଟି ହେଲା ମେଟାବଲିଜିମ୍ରେ ଉନ୍ନତି। ଭିଟାମିନ୍ ବି2 ଓ ବି3 କାରଣରୁ ମେଟାବଲିଜିମ୍ ଭଲ ରହେ। ଛତୁ ସେବନ ଦ୍ୱାରା ଶରୀରରେ ଭିଟାମିନ୍ ବି2 ଓ ବି3 ଭରପୁର ପରିମାଣରେ ମିଳିଥାଏ, ଯାହାଫଳରେ ମେଟାବଲିଜିମ୍ର ଉନ୍ନତି ହୋଇଥାଏ। ଷଷ୍ଠ କାରଣଟି ହେଲା ହାଡ଼ ପାଇଁ ଛତୁ ଲାଭଦାୟକ। ଛତୁ ଭିଟାମିନ୍ ଡିର ଏକ ବିଶେଷ ସ୍ରୋତ। ଛତୁ ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ। ନିୟମିତ ଛତୁ ଖାଇଲେ 20% ଭିଟାମିନ୍ ଡି ପ୍ରାପ୍ତ ହୋଇଥାଏ। ସପ୍ତମ ତଥା ଶେଷ କାରଣଟି ହେଲା ସୁଗାର ଲେବୁଲକୁ କଣ୍ଟ୍ରୋଲ କରେ। ମଧୁମେହ ରୋଗୀଙ୍କ ପାଇଁ ଛତୁ ଅନେକ ହିତକାରକ। ଛତୁରେ ଭରପୁର କାର୍ବୋହାଇଡ୍ରେଟ୍ ଥିବାରୁ ଏହା ବ୍ଲଡ ସୁଗାର ଲେବୁଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।